ଯେତେବେଳେ ଲାଇଫ୍ ଆପଣଙ୍କୁ ହିଟ୍ କରେ, ସେତେବେଳେ ଆପଣ ବି ତା ବଦଳରେ ଲାଇଫ୍କୁ ହିଟ୍ କରନ୍ତୁ। ଯେତେବେଳେ ଜୀବନ ଆପଣଙ୍କୁ ଚ୍ୟାଲେଞ୍ଜ ଦେବ, ସେତେବେଳେ ସବୁ ଚ୍ୟାଲେଞ୍ଜ ଆକ୍ସେପ୍ଟ କର। ଆପଣଙ୍କ ହାରିବା କାରଣ ଏଇଟା ନୁହେଁ କି ଆପଣଙ୍କ ଲାଇଫ୍ରେ ବାଧା ସୃଷ୍ଟି ହେଲା ଆଉ ଆପଣ ତଳକୁ ଖସିଗଲେ। ଆପଣଙ୍କର ହାରିବାର କାରଣ ତଳକୁ ଖସିଯିବା ନୁହେଁ। ଆପଣଙ୍କର ହାରିବାର କାରଣ ହେଉଛି ତଳେ ପଡ଼ିକି ନ ଉଠିବା। ଆଉ ଯେତେବେଳେ ପଡ଼ିକି ଉଠୁଛନ୍ତି, ସେତେବେଳେ କଷ୍ଟ ହୋଇଥାଏ। ଯେତେବେଳେ ଲାଇଫ୍ରେ ବଡ଼ ଫେଲୁଅର୍ ଆସେ, ସେତେବେଳେ ନିଜ ମୋଟିଭେସନ୍ ଭାଙ୍ଗିଯାଏ। କଷ୍ଟ ହୁଏ ଯେତେବେଳେ ଆପଣ ଗୋଟେ ଜିନିଷ ପାଇଁ ହୃଦୟରୁ ଚେଷ୍ଟା କରନ୍ତି, କିନ୍ତୁ ସେଇଟା ମିଳେ ନା। ଗୋଟେ କଥା ମନେ ରଖିଥିବ, ଯେତେବେଳେ ଜୀବନ ଆପଣଙ୍କୁ ତଳକୁ ପକାଇଦେବ, ସେତେବେଳକୁ କ'ଣ ଆପଣଙ୍କ ପାଖରେ ସେତିକି ଆବିଲିଟି ଅଛି ଉପରକୁ ଉଠିବା ପାଇଁ? କ'ଣ ଆପଣ ଉଠିବା ପାଇଁ ଚେଷ୍ଟା କରୁଛନ୍ତି? କ'ଣ ତୁମେ କଷ୍ଟକୁ ସହିକି ଆଗକୁ ବଢ଼ିବା ପାଇଁ ରେଡ଼ି ଅଛ? ଯଦି ହଁ, ତାହେଲେ ଏଇ ସେଇ ମୋମେଣ୍ଟ ଯେତେବେଳେ ଆପଣ ସେଇ 99.9 ଲୋକଙ୍କୁ ପଛରେ ପକାଇ 1% ଲୋକଙ୍କ ସହ ମିଶିଯିବେ। ଫରକ ପଡ଼ୁନି କି ଆପଣଙ୍କୁ କେତେ ଟାଇମ୍ ଲାଗିଲା, କେତେ ସାକ୍ରିଫାଇସ୍ କଲ, କେତେ ପଇସା ଲାଗିଲା। ଯେତେବେଳେ ଲଗେଇ ସାରିଲଣି ତ ପୁଣି ପଛକୁ ଦେଖ ନାହିଁ। ଜିତିବାର ଅଛି ମାନେ ଜିତିବାର ଅଛି, ବାସ୍। ୟାଠାରୁ ଆଉ କେଉଁ ଅପସନ୍ ନାହିଁ। ହଁ, ଲାଇଫ୍ ଆପଣଙ୍କୁ ଧକ୍କା ମାରି ତଳକୁ ପକାଇବ, ଏଇଟା ସତ, କିନ୍ତୁ ଲାଇଫ୍ ଆପଣଙ୍କୁ କେବେ ହାରିବାକୁ ଦିଏନି। ହାରିବା ହେଉଛି ଆମ ଚଏସ୍। ଆମେ ନିଜେ ହାର ମାନିକି ହାରି ଯାଉଛେ, କିନ୍ତୁ ଜୀବନ ଆମକୁ କେବେ ହାରିବାକୁ ଦିଏନି। ଆପଣ ଗୋଟେ ଜିନିଷ ପାଇଁ ବହୁତ ପରିଶ୍ରମ କରିଛନ୍ତି ଆଉ ସେଇଟା ଆପଣଙ୍କୁ ନ ମିଳିପାରେ, କିନ୍ତୁ ଆପଣ ହାର ନ ମାନିକି ବାରମ୍ବାର ପରିଶ୍ରମ କରୁଛ, ତାପରେ ବି ଆପଣଙ୍କୁ ସଫଳତା ମିଳିଲା ନାହିଁ, ଏମିତି କେବେ ହେଇପାରିବ ନାହିଁ। ଫ୍ରେଣ୍ଡସ୍, ଲାଇଫ୍ କେବେ ବି ଆମ ସହ ଅନ୍ୟାୟ କରେ ନା। ଯଦି ଗୋଟେ କଏନ୍କୁ 10 ଥର ଉପରକୁ ପକାଯାଏ, ଆଉ ଯଦି ମୁଁ ଆପଣଙ୍କୁ ପଚାରିବି କି 10 ଥର କଏନ୍କୁ ଉପରକୁ ପକାଇଲେ କେତେ ଥର ହେଡ଼୍ କି ଟେଲ୍ ଆସିବ, ତ ଆପଣଙ୍କର ଉତ୍ତର ଆସିବ କି ହେଇପାରେ 10 ଥର ହେଡ଼୍ ଆସିପାରେ ଆଉ ହେଇପାରେ 10 ଥର ଟେଲ୍ ଆସିପାରେ। ସାଙ୍ଗମାନେ, ମୁଁ ଆପଣଙ୍କୁ କହିଦେଉଛି କି ଆଜି ପର୍ଯ୍ୟନ୍ତ ଇତିହାସରେ ଏମିତି ହେଇନି, 10 ଥର କଏନ୍କୁ ଉପରକୁ ପକାଇଲେ 8 ଥରରୁ ଅଧିକା ହେଡ଼୍ ପଡ଼ିବ ନାହିଁ। ସାଙ୍ଗମାନେ, ମୁଁ ଆପଣଙ୍କୁ କହିଛି ନା, ଜୀବନ କେବେ ବି ଅନ୍ୟାୟ କରେନି। ଆପଣ ବାର ବାର ଅଲଗା ଅଲଗା କାମ କରିକି ଆପଣଙ୍କ ପୁରା ଜି ଜାନ୍ ଲଗାଇ ଦିଅ, ଆଉ ଆପଣଙ୍କୁ ଗୋଟେ କାମରେ ସକ୍ସେସ୍ ନ ମିଳିଛି, ଏମିତି ହେଇପାରିବ ନାହିଁ। କିନ୍ତୁ ଏଠି ସର୍ତ୍ତ ହେଉଛି କି ଆପଣ ହାର ନ ମାନିବା, କାହିଁକିନା ଏ ସମୟରେ ହାର ମାନିବା ମନା। ଶ୍ରେଷ୍ଠ ସିଏ ଯାହାର ହୃଦୟ ଭାଙ୍ଗିଥାଏ, ସ୍ୱପ୍ନ ବି ଭାଙ୍ଗିଥାଏ, କିନ୍ତୁ ସିଏ ତାପରେ ବି ହାର ମାନିବନି, ସିଏ ଆଗକୁ ଆଗକୁ ଯିବ। ଆଉ ଏଇଟା ସବୁବେଳେ ମନେ ରଖିଥିବ, ଦୁର୍ବଳ ଆପଣ ନୁହନ୍ତି, ଦୁର୍ବଳ ଆପଣଙ୍କ ସମୟ। ଆଉ ସମୟ ସମସ୍ତଙ୍କର ଆସିଥାଏ। ଆପଣଙ୍କର ବାସ୍ କର୍ତ୍ତବ୍ୟ, ଆପଣଙ୍କ କର୍ତ୍ତବ୍ୟ କରିଚାଲ, ବିଜୟୀ। Thank you.